ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଅଛନ୍ତି ନା? ତ ସବୁବେଳେ ସେମିତି ହସନ୍ତୁ ଆଉ ଖୁସିରେ ଥାଆନ୍ତୁ, ସବୁବେଳେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି କେମିତି କ'ଣ ରହିଛି ଦେଖିବା। ତ ଏବେ ସକାଳୁ ଷ୍ଟାର୍ଟ ହେଇଯାଇଛି ବ୍ଲଗ୍ ଆଜି ମୋର। ଆଉ ଦେଖୁଥିବେ, ଟିକେ 3-4 ଦିନ ଲେଟ୍ରେ ଯାଉଛି ବ୍ଲଗ୍, କାହିଁକିନା ଗତ ବ୍ଲଗ୍ରେ ବି କହିଛି ପ୍ରୋବ୍ଲେମ୍, ତ ଜାଣିଥିବେ ଗଲା। ଆଉ ସେଥିପାଇଁ ଆଉ ଗତ ମାନେ ଭିଡ଼ିଓରେ ଯେତେ ସାରା ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସାରା ଭଲ ପାଇବା, ଏତେ ସାରା କମେଣ୍ଟ, ଆଉ କମେଣ୍ଟ ଗୋଟେ ଗୋଟେ ମାନେ ଆପଣମାନଙ୍କର ପଢ଼ିକିରି ଏତେ ଖୁସି ଲାଗେ, ତ ମାନେ ବ୍ଲଗ୍ କରିବାକୁ ଇଚ୍ଛା ହୁଏ ଆଉ ସେଥିପାଇଁ ବି କରୁ। ବହୁତ ସୁନ୍ଦର ଲାଗେ କମେଣ୍ଟ ଯାହା ପଢ଼ିକି ଆପଣମାନଙ୍କର। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ତ ଜାଣିଛନ୍ତି ଗଲା ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା, ଆମର ପବିତ୍ର ରଥଯାତ୍ରା। ଆଉ ରଥଯାତ୍ରା ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଏବଂ ଆପଣଙ୍କୁ, ଆପଣଙ୍କ ପରିବାର ସମସ୍ତଙ୍କୁ ତ ହାପି ରଥଯାତ୍ରା। ଆଉ ଜଗତନାଥ ଜଗନ୍ନାଥଙ୍କର ପବିତ୍ର ବର୍ଷକୁ ଥରେ ଯେଉଁ ଯାତ୍ରା ହୁଏ ରଥଯାତ୍ରାରେ, ସମସ୍ତଙ୍କୁ ୱିଶ୍ ଜଣାନ୍ତୁ ଆଉ ସମସ୍ତଙ୍କୁ ମାନେ ଜଗନ୍ନାଥଙ୍କୁ ବି ପ୍ରାର୍ଥନା କରନ୍ତୁ, ତ ସମସ୍ତେ ଆମେ ଖୁସିରେ ରହିବା ଆଉ ଆମର ଚେଷ୍ଟା ପ୍ରୟାସ ଆଗକୁ ଜାରି ରହିବ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଏଠୁ ଷ୍ଟାର୍ଟ କରିବା ଆଉ ଦେଖାଯାଉ କ'ଣ ହେଉଛି, ଦିନଟି କେମିତି କ'ଣ ରହିଛି। ତ ସଜବାଜ ହେଇ ବାହାରିଛୁ, ଟିକେ ଯିବୁ, ଆଜି ଗୋଟେ ଭୋଜି ଅଛି। ତ ମୋର ବ୍ଲଗ୍ ଷ୍ଟାର୍ଟ ହେଇଛି, ଝିଅ ସେ ବି ରେଡ଼ି ହେଉଛି ଯିବା ପାଇଁ। ତ ବାହାରୁଛୁ, ଏଠି ସବୁ ଚାଲିଛି। ଏଇଟା ଆଇଲା ମୋର ହିରୋଇନ୍ ସୁନ୍ଦରୀ। ଆଉ ମାମା ବ୍ଲଗ୍ କଲା ମାନେ କୋଉଠି ଥିବ ବୁଲି ବୁଲି ପଳେଇ ଆସିଥିବ ଟିକେ ହେଲା। ବ୍ଲଗ୍ ଷ୍ଟାର୍ଟ ହେଲା ମାନେ ମାମା ପାଖେ ସେ ରେଡ଼ି। ତ ଏମିତି ହେଇକି ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଟିକେ ଦେଖିବା କେମିତି କ'ଣ ରହିଛି। ତ ଏବେ ଯିବା ଆମେ ଭୋଜି ଖାଇ, ଆଉ ଭୋଜି ଖାଇକି ଆସିଲା ପରେ ଯିବା ଦେଖିବା ରଥଯାତ୍ରା। ରଥଯାତ୍ରା ପ୍ରୋଗ୍ରାମ ତ ହୁଏ। ଆଉ ଏଠି ଅଛି ଯେଉଁ ବ୍ରହ୍ମପୁରରେ ଆମର ଦୁଇଟି ମନ୍ଦିର ବି ଅଛି, ଦୁଇଟି ଜାଗାରେ ପ୍ରବଳ ଗହଳି ହୁଏ, ଏତେ ଜୋରସେ ଗହଳି ଆଉ କହିବାକୁ ନୁହେଁ। ତ ସେଠିକି ବି ଯାଉ ଆମେ ଯାତ୍ରା ଦେଖିବା ପାଇଁ, କିନ୍ତୁ ଏବେ ତ କରୋନା ପାଇଁ ବନ୍ଦ ଥିଲା, ହେଇନଥିଲା। ତ ଏ ବର୍ଷ ଯିବୁ, ଦେଖାଯାଉ ପଛକୁ ପୁରା ଟାଇମ୍ରେ କ'ଣ ହେଉଛି, ଯିବେ। କାହିଁକିନା ଯେଉଁ ରେଟ୍ରେ ଗରମ ହେଉଛି, ମାନେ ଏତେ ଗରମ ଆଉ କୁହନା, ପୁରା ରହି ହେଉନି, ମାନେ ଅସହ୍ୟ ଗରମ କହିଲେ ଚଳେ।
ଲିପଷ୍ଟିକ୍ ସବୁ, ପାଉଡର ସବୁ ଲିଭିଯାଇଛି।
ପାଉଡର ଲିପଷ୍ଟିକ୍ ସବୁ ଛାଡ଼ି ପଳେଇବା। ଆଉ ଗରମ ଯେଉଁ ରେଟ୍ରେ ହେଉଛି, କ'ଣ ରହିବ? ଝାଳ ଯେଉଁ ବହୁଛି, ମାନେ ଗାଧେଇ ପଡ଼ୁଛୁ ଝାଳରେ, ପୁରା ଏମିତି ଗରମ ଲାଗୁଛି।
ସେଠି ଫ୍ୟାନ୍ ଥିବ।
3 ଦିନ ହେଲା ପୁରା ଏବେ ପ୍ରବଳ ଗରମ ହେଉଛି, ଏତେ ଜୋରସେ ଆଉ କହିବାକୁ ନାହିଁ। ଆଉ ସେଥିପାଇଁ କ'ଣ କରିବା, ଗରମ ହେଲେ ତ କେଉଁ କାମଟା ବନ୍ଦ ରହିବ ନା, ସବୁ ଜିନିଷ କରିବାକୁ ପଡ଼ିବ। ତ ସେଥିପାଇଁ ବାହାରିଛୁ, ଯିବା ଭୋଜି ଖାଇ, ଗୋଟେ ବ୍ରତଘର ଭୋଜି ଅଛି। ଆଉ ଯିବା, 12ଟା ବାଜିଗଲାଣି, ଯିବୁ ବାହାରିକି, ଆସିଲା ପରେ ଦେଖିବା ଆଉ ସବୁ କ'ଣ ରହୁଛି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଉ କେମିତି କ'ଣ ରହୁଛି। ଆଉ ଏମିତି ଭିଡ଼ିଓ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ ଆଉ ସୁନ୍ଦର କମେଣ୍ଟ ଦିଆ ମୁଁ ଜଣେଇବେ କେମିତି ଲାଗୁଛି ବ୍ଲଗ୍ ଗୁଡ଼ିକ। ତ ଚାଲନ୍ତୁ, ତ ମୁଁ ରେଡ଼ି, ତାପରେ ନାନୀ ସମସ୍ତେ ଏଠି ରେଡ଼ି, ସବୁ ରେଡ଼ି ହେଇକି ଠିଆ ହେଇଛନ୍ତି। ହାଏ। ତଳେ ଏତେ ସମସ୍ତେ ରେଡ଼ି, ଆମେ ବି ଚାଲିଲୁ। ନାନୀ ଚାଲ। ତ କଣ ଝିଅଟେ ପଲାରି।
ଚାଲିଲୁ ଭୋଜି ଖାଇବା।
ବ୍ରତଘର ଭୋଜି ଖିଆ। ଏ ଯୋଉ ଗରମ ଗୁଳୁଗୁଳି, ତା ଦେହରେ ଭୋଜି ଖିଆ।
ଆଜି ବେଶୀ ବ୍ରତଘର ଭୋଜି ଅଛି, ଗୁଣ୍ଡିଚା ଯାତ୍ରା ନା ବେଶୀ। ଚାଲନ୍ତୁ ଯିବା।
ବୋଉ ବି ଯିବେ, ବୋଉ ଆସୁଛନ୍ତି ଆଉ ଗୀତା ମିଶିକି ଆମେ ଯିବୁ ଚାରିଜଣ ଯାକ। ଆଉ ଆମ ଚିଲରା ପାର୍ଟି ମାନେ ସବୁ ପହଲେଣି ହେରି, ଆଉ ଗାଡ଼ି ଭିତରେ ସବୁ ପ୍ୟାକ୍ ହେଇଗଲେଣି ଯାଇକି।
କାହିଁକିନା ସେ ଯୋଉ କାର୍ଡରେ ଲେଖିଛି ବାପା ଅଛନ୍ତି।
ଗାଡ଼ିଟା ଏଇଟା କି? ହଁ, ସେ ଜାନ୍ଦରାଣୀ ଗାଡ଼ି ଦେଖିକିରି। ତ ଏଇ ମନ୍ଦିରକୁ ଆସିଛୁ ଆମେ। ଆସିକି ଖରା, ବାପରେ! ଚାଲ ଯିବା ଭିତରକୁ, ଦେଖିବା ଭିତରେ କ'ଣ ସବୁ ଚାଲିଛି, ଦେଖିବା ଭିତରେ ଯାଇକିରି। ଆଉ ଅଛନ୍ତି କି? ଆମର ବ୍ରତଘର ଭୋଜି ସରିଲା। ସରିଲା ପରେ ଆସିଲୁ। ଆସିଲା ବେଳେ ଆଉ ବେଶୀ କିଛି ବ୍ଲଗ୍ କରିପାରିନି, କାହିଁକିନା ଯେଉଁ ରେଟ୍ରେ ଗରମ, ବାପରେ, ସେଠି ଏତେ ଗହଳି, ଗରମ ମାନେ କୁହନା। ଯେଉଁ ଭୋଜି ଖିଆର ମଜା ଯେତିକି, ତାର ସଜା ସେତିକି ମିଳିଗଲା। ଆଉ ସେଥିପାଇଁ ଆଉ କିଛି ସେ ଟାଇମ୍ରେ ଭିଡ଼ିଓ କରିନି, କାହିଁକିନା ଚିଡ଼ଚିଡ଼ା ବିରକ୍ତ ଏତେ ଜୋର ଲାଗିଲା, ପିଲା ଯାକ ବି ସେ ବିରକ୍ତ ହେଇଗଲେ ଗହଳି ଭିତରେ। ଆଉ 2-3 ଦିନ ହେଲା ତ ଯାହା ତ ଗରମ ହେଉଛି, ମାନେ ଅସହ୍ୟ ଗରମ ଏମିତି ରେଟ୍ରେ ହେଉଛି।
ଆଉ ସେଥିପାଇଁ ଆଉ ସେତେବେଳେ କିଛି ବ୍ଲଗ୍ କରିନଥିଲି। ତ ଆସିକି ଟିକେ ରେଷ୍ଟ ନେଇଯାଇଥିଲୁ ଖାଇ ପିଇ ଆସିକିରି। ତ ଏବେ ସନ୍ଧ୍ୟା ଟାଇମ୍ରେ ବାହାରିଲୁଣୁ, ଯିବୁ ଟିକେ, ଯେହେତୁ ଆଜି ରଥଯାତ୍ରା ଅଛି। ରଥଯାତ୍ରା ବେଶୀ କିଛି ନହେଲେ ବି ତ ମାନେ ପୁରୀ ତ ଯାଇ ମାନେ ଯାଇପାରିବାଟା ସେଇଟା ତ ଆମ ଭାଗ୍ୟର କଥା ନୁହଁ, ଛାଡ଼ ଗଲା, ସେସବୁ ଆଶା କରିବା କଥା ନାହିଁ। ଆଉ ଯେହେତୁ ବର୍ଷକର ପର୍ବ ଆମର ଜଗତର ନାଥ ଜଗନ୍ନାଥଙ୍କ ମହାପ୍ରଭୁଙ୍କର, ତ ସେଥିପାଇଁ ଏଇଠି ପାଖରେ ଯାହା ଆମର ଯେତିକି ହୁଏ, ତ ଯିବୁ ଟିକେ ବୁଲାବୁଲି କରି ଦେଖିବୁ। ଆଉ ଚାଲନ୍ତୁ, ଆପଣମାନେ ବି ମୋ ସାଥିରେ ଯିବେ, ଟିକେ ବୁଲାବୁଲି କରିବା। ଆଉ ଯଦି ବେଶୀ କିଛି ହେଲା ତ ଭିଡ଼ିଓ ସୁଟ୍ କରିପାରିବି, ନାଇଁ ଯଦି ସେମିତି ଗହଳି ଥିବ ସେ ରେଟ୍, ତ ଆଉ କିଛି କରିହେବନି, ସବୁ ବେକାର ହେଇଯିବ। ସେଠି ଗଲା ପରେ ହିଁ ଜଣାପଡ଼ିବ କ'ଣ ହେଉଛି। ତ ଚାଲନ୍ତୁ ଯିବା, ସମସ୍ତେ ବି ବାହାରି ପଡ଼ିଲେଣି ଆଉ ମୁଁ ଟିକେ ରେଡ଼ି ହେଇକି ବାହାରିଛି। କି ଡ୍ରେସ୍ ପକେଇଥିଲା ଏଇଠି। ଦେଖ କୁଆଡ଼େ ବୁଲେ। ଆଦି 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 ଆଦି, ଦେଖ ନାଟକରେ ଡିଜେ ବାଜୁନି ଆଉ।
ଏ ଭକତେ।
ହଁ, ନାଟକ ସେ ବଜଉନାହାନ୍ତି ସେଠି, ଆଉ ବନ୍ଦ କରିଦେ। ନା ନା, ଧୂଳି ଉଡ଼େଇକି ନାଟ କରି ପକେଇଲାଣି, ଧୂଳି ଉଡ଼େଇକିରି।
ଦେଖି ଦେଖିକି ଆମେ ପଳେଇବାର ଏବେ ଏଇଠି ଆଣି ରଖିଦେଲେ ଆମେ ଆଗ ଗଲେ ସେପଟେ ଯାଇକି।
ସେଟା କାଇଁ ଆଜି ନାହିଁ, ରହିଲା ପରେ ତମେ ଯାଇପାରିବ, ଏବେ ଯାଇପାରିବ।
ପୁରା ଅନ୍ଧାର, ଲାଇଟ୍ କଟା ହେଇଯାଇଛି।
ଝିଅକୁ ଦେଇଦିଅ ଟିକେ, ଝିଅକୁ ଦେଇଦିଅ। ଏଇ ରାଖିକି ପଳେଇବାର।
ସବୁ ଅନ୍ଧାର ଚାଲିଛି, ରଥ ଟଣା ଚାଲିଛି ଏବେ।
ଯାଇ ହବ କି? କଣ ହେଲାନି, ଗୋଟେ ତଡ଼ରେ ଠିଆ ହେଲେ ସିଓର।
ହେଇଗଲା, ହେଇଗଲା। ୱାଓ, ବେବିର ଖେଳନା। ଆଉ ତୁ କ'ଣ କିଣିଲୁ ଆଦି?
ଏରୋପ୍ଲେନ୍।
ଏରୋପ୍ଲେନ୍ ଏଇଟା କାହିଁ ଏଇଟା ଗୋଟେ କିଣିଲୁନି ରେ?
ଆରେ, ଏରୋପ୍ଲେନ୍ ନାହିଁ ତ।
ଆରେ, ଏଇଥିରୁ ଆଣି ଲଗେଇବୁ, ସେଇ ଜାଗା କ'ଣ?
ସିଏ ଆଉ ଲଗେଇବନି।
କି ଝାଳ! ଚାଲ, ଆଉ ଏଥିରେ କ'ଣ? ଏଥିରେ କ'ଣ?
ଏଥିର ବେଲୁନ ଫାଟିଗଲା।
ଏ ହେ, ତା ପାଇଁ ଗୋଟେ ଆଉ ଗୋଟେ କ'ଣ ଆଣିଥ ଗୋଟେ। ଏଇଠି ଏଇଠି ଦିଅ। ଏଇଟା ଏଥିର ବେଲୁନ। ଚାଲ ଏବେ ଆସ, ଯିବା, ଆସ। ହେଇଗଲା ଯାତ୍ରା ଦେଖା, ଚାଲ।
ଆଉ ମା ପାଇଁ କଣ ନବା?
ମା ପାଇଁ କ'ଣ ନେବା? କାହିଁ ମା ପାଇଁ କିଛି କିଣିଲୁନି ଆଉ?
ପଇସା ନେବା, ପଇସା।
ତ ଆସିକିରି ଆମେ ପହଞ୍ଚି ଯାଇଛୁ। ଆଉ ଦେଖୁଥିବେ ତ ଗଲା ବୁଲାବୁଲି ସରିଲା। ରଥଯାତ୍ରା ବେଳେ ସେତେବେଳେ କ'ଣ ହେଲା ନା, ଲାଇଟ୍ ଅଫ୍ କରିଦେଇଥିଲେ, କାହିଁକିନା ଯେତେବେଳେ ରଥ ଟଣା ହେଉଛି ତ ତାର ବାଜେ, ତ ସେଥିପାଇଁ କରେଣ୍ଟ କାଟି ଦେଇଥିଲେ। ତ ଅନ୍ଧାରିଆ ଅନ୍ଧାରିଆ ହେଇଛି, ଆଉ ଦେଖିକି ଟିକେ ଆଡ଼ଜଷ୍ଟ କରିଦେବେ। ତ ସବୁ ଖେଳଣା ନେଇକି ଆସିଛନ୍ତି। ସେ ଆଣିଛି ଗୋଟେ କ'ଣ ଏଇଟା, ଲାଇଟ୍ ଅଫ୍ କଲେ ହିଁ ଏଇଟା ଦେଖାଯାଉଛି, ବଢ଼ିଆ ଲାଗୁଛି। ଆଉ ସେ ଧରିକି ଆସି ତାର ଗୋଟେ କ'ଣ ଏଇଟା ସେ ପୁରା ଖାଲି ତାକୁ ଉଡଉଛି ପକେଇକିରି।
ଲାଇଟ୍ ଅଫ୍ କରିକି। ଦେଖିବା, ଏବେ ଲାଇଟ୍ ବନ୍ଦ କରି।
ନାଇଁ, ଆଉ ଲାଇଟ୍ ବନ୍ଦ କର, ଡର ଲାଗିବ।
ପ୍ଲିଜ୍, ମତେ ଟିକେ ଦେଖ।
ଆଉ ଜଲ୍ଦି ଜଲ୍ଦି। ୱାଓ, ଅନ୍ କର। ହଁ, ହେଲା। ଆଉ ଚାଲିଛି ଖେଳ। ଚାଲନ୍ତୁ, ଆମେ ତ ଯୁଆଡ଼େ ଗଲେ ଆସିଲା ମାନେ ରୋଷେଇଟା ହିଁ ଫାଷ୍ଟ, ତ ରୋଷେଇ ହିଁ କରିବା, କାହିଁକିନା ବହୁତ ଜୋରେ ବର୍ଷା ପବନ ବି ଆସିଲାଣି ହେରି।
ଦେଖ।
ଆଉ ଚାଲନ୍ତୁ, ଆଜି ରୋଷେଇ ପତ୍ର ସାରିବା। ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରିଦେବା। ଆଉ କେମିତି ଲାଗିଲା ମୁଁ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛୁ, ବାଏ ବାଏ। ଆଦି, ବାଏ ବାଏ କରିଦିଅ।
Bye bye bye.